ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 4209 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 2441 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1768 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1,75,550ରେ ପହଞ୍ଚିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 1,37,567 ଜଣ ସୁସ୍ଥ ହୋଇଥିବା ବେଳେ 37,239 ଜଣ କରୋନା ରୋଗରେ ଚିକିତ୍ସା ହେଉଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 663, କଟକରୁ 491, ପୁରୀରୁ 326, ସମ୍ବଲପୁର 154, ଜଗତସିଂହପୁର 146, ଯାଜପୁରରୁ 176, ସୁନ୍ଦରଗଡ଼ରୁ 121, କେନ୍ଦ୍ରାପଡ଼ା 123, କୋରାପୁଟରୁ 114, ମୟୂରଭଞ୍ଜ 107, ନବରଙ୍ଗପୁର କନ୍ଧମାଳରୁ 102 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟ ଜିଲ୍ଲାଗୁଡ଼ିକ ଆକ୍ରାନ୍ତ ସଂଖ୍ୟା ଆଜି 100 ଭିତରେ ରହିଛି। ରାଜ୍ୟରେ ଆଜି ପୁଣି 9 ଜଣଙ୍କ ଜୀବନ ଯାଇଛି କରୋନା ରୋଗରେ।